Hi friends, welcome to our YouTube channel Unity for Humanity. Unity for Humanity ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଶାନ୍ତ। ଆଜି ଦେଖିବା ଦଣ୍ଡ ଜଗତର ବହୁ ସୁନାମଧନ୍ୟ କଳାକାର ବିଦ୍ୟା ସାର୍ ଏବଂ ପ୍ରଶାନ୍ତଙ୍କ ଅଭିନୀତ ଶିବ ପାର୍ବତୀ ସୁଆଙ୍ଗ।
ସପ୍ତମେ ଦେବ ଦେବସ୍ୟ ନୀଳକଣ୍ଠ ତଥାଷ୍ଟମ। ନବମେଶ୍ୱର ନିତ୍ୟ ଦଶମେ ପାର୍ବତୀ ପ୍ରିୟ। ରୁଦ୍ରମେ ଏକାଦଶ ଦ୍ୱାଦଶ ଶିବ। ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର। ମହାବ୍ରହ୍ମ ଜ୍ୟୋତିର୍ମୟ ଅନାଦି ଆଦ୍ୟ ଶକ୍ତି ଧ୍ୟାତ ସଚରାଚର ବ୍ୟାପ୍ତ। ଅରୂପ ବର୍ଣ୍ଣ ଅବ୍ୟକ୍ତ ଅନନ୍ତ। କାଳ କଳ୍ପନାରୁ ସୃଷ୍ଟି ସ୍ଥିତି ସଂସାର। ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର। ମହାକାରଣ ଜଳ ଫୁଟିଲା ଧରା, ନଥିଲା ଧରତ୍ରୀ ଆକାଶ ଗ୍ରହ ତାରା। 56 କୋଟି ଜୀବଙ୍କ ନଥିଲା ରୂପରେଖ, ଶୂନ୍ୟରେ ଭାସୁଥିଲା ରେ ହକାର ବର୍ଣ୍ଣ। ସେ ହକାରରୁ ତ ଜନ୍ମିଲା ଏକାକ୍ଷର, ଏକାକ୍ଷର ଓଙ୍କାରୁ ତ୍ରିବିଧ ଜନ୍ମ ହେଲା। 16 16 ଦ୍ୱାଦଶ ମାତା ଯେ ବୋଲାଇଲା। ବାବୁରେ ଜଗା କହିଛି କଥାରେ ପାଠ ଲେଖିଛି କଣ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି ପୁଅ। ଯେତେ ତରୁ ତରା ରେ ପିତଙ୍ଗ ମଣିଷ ଯେତେ କଳିରେ ପୁଅ ଯେତେ ଜୀବିତ, ସବୁ ପରମ ବ୍ରହ୍ମରେ ଗଢା। ତେଣୁକରି କେଉଁଠୁ ପଦ ଆସିଲା? ଅନାଦି ମଣ୍ଡଳୁ ସର୍ବେ ହେଲେ ସଂସାର। ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର।
କହିଥିଲି ନା, ଯେଉଁଠୁ ଆରମ୍ଭ ସେଇଠି ଶେଷ। ଅନାଦି ମଣ୍ଡଳୁ ସର୍ବେ ହେଲେ ସତାର, ବନ୍ଦେ ଗୁରୁ ପରମ ବ୍ରହ୍ମ ପରମେଶ୍ୱର। ଆହା କି ସୁନ୍ଦର ଦିଶେ ଏକାମ୍ର କାନନ, ନାନା ଜାତି ପୁଷ୍ପବନ ଦିଶେ ଶୋଭାବନ ଶୋଭାବନ ଶୋଭାବନ। ଏଣେ ପ୍ରାଣ ପ୍ରିୟ ପାର୍ବତୀ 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 ନାହାନ୍ତି ମୋ ସଙ୍ଗେ। ଅଷ୍ଟବକ୍ର ଋଷିଙ୍କ ଭିକ୍ଷା ପରେ ଋଷି ପୁତ୍ର ମାନେ ଚକ୍ଷୁ ହରାଇ କ୍ରନ୍ଦନ କରୁଛନ୍ତି। ସେମାନଙ୍କୁ ଚକ୍ଷୁ ଦେବା ପାଇଁ ବାବୁ ଜଗା କଣ କରିବାକୁ ପଡିବ? ପାର୍ବତୀଙ୍କୁ ଡାକି ତାଙ୍କୁ ଚକ୍ଷୁଦାନ ଦେବାକୁ ପଡିବ। ଆସ ଗିରି ନନ୍ଦିନୀ ରାଜ ବିଜୟ ଗିରି ରାଜ। ରେ ବାବୁ ଜଗା, ଦେଖୁଛୁ ଆମ୍ଭର ଏଇ କଳିକାଳ ଯୁଗରେ କେମିତି ପୁଅ ନାନାଦି ରୋଗ ବାହାରୁଛି। କରୁଣା ଭାଇରସ କେମିତି ଆସୁଛି। ଏ ଭକ୍ତ ଜନକୁ ପୁଅ ଟିକେ ଆଶୀର୍ବାଦ ଦେବାକୁ ପଡିବ। ଟିକେ ବଜା। ହେ ମୋର ଦେବୀ ପାର୍ବତୀ, ଆଉ ନ କର ଭୀତି, ସାରା ସଂସାରକୁ ଗୋ ଦେଖ କରୁଣା ଢାକିଛି, ହସ୍ତେ ଅର୍ଘ ଥାଳି ନେଇ କରି ସଙ୍ଗେ ଦାସୀ ପରିବାରୀ ନେଇ ଭକ୍ତ ନଡ଼ିଆକୁ ନେଇ କରି ହସି ହସି କରି ଧନ ଭକ୍ତ ନଡ଼ିଆକୁ ନେଇ କରି କଟକରୁ କଳା ତାର ଚରଣୀ ମୂଳା। ଆସ ଶିବ ଗଳା ମାନା ଡାକନ୍ତି ମହେଶ।
ପରମ ପୂଜ୍ୟ ପରମ ଦେବ ପରମ ଦେବତାୟ। ପରମ ପୂଜ୍ୟ ପରମ ଦେବ ପରମ ଦେବତାୟ। ପତି ପରମେଶ୍ୱରାୟ ନମଃ। ପ୍ରଥମଶ୍ଚ ମହାଦେବ, ଦ୍ୱିତୀୟଶ୍ଚ ମହେଶ୍ୱର, ତୃତୀୟ ଶଙ୍କର ଚତୁର୍ଥ ବିଶ୍ୱଭଜନ, ପଞ୍ଚମ କୃତିବାସଶ୍ଚ, ଷଷ୍ଠ କାମକନାଶନ, ସପ୍ତମ ଦେବ ଦେବଶ୍ଚ ନୀଳକଣ୍ଠ ତଥାଷ୍ଟମ, ନବମ ଚେଶ୍ୱର ନାମ, ଦଶମ ପାର୍ବତୀ ପ୍ରିୟ, ରୁଦ୍ର ଏକାଦଶ ନାମ, ଦ୍ୱାଦଶ ଶିବ ମୁଚ୍ୟତେ। ଆଜ୍ଞା ଦାସୀ ଜୟା, ଏ ଦାସୀ ବିଜୟା।
ମାତା।
ଆଜ୍ଞା ମାତେ।
ଦେବଦେବ ମହାଦେବ ନାହାନ୍ତି ମନ୍ଦିରେ, କିଏ ଆସି ଡାକ ଦିଏ ମନ୍ଦିର ବାହାରେ? ମନ ମୋର ହେଉଛି ସନ୍ଦେହ। ଦିନେ ମାୟା ବେଶରେ ଜଳନ୍ଧର ମୋ ପୁରକୁ ଆସିଥିଲା, କିଏ କାହିଁକି ମତେ ସ୍ମରଣ କରୁଛନ୍ତି? ଚାଲ ତାଙ୍କୁ କିଛି ପଚାରି ବୁଝ। କିଏ ଡାକୁଛି ଗୋ ଦାସୀ ମନ୍ଦିର ବାହାରେ? ଆଗୋ ଦାସୀ ଜୟା ବିଜୟା, ମୋ ନାମ ଧରି କିଏ ବାରମ୍ବାର ଡାକ ପକାଉଛନ୍ତି? କିଏ ଡାକୁଛି ଗୋ ଦାସୀ ମନ୍ଦିର ବାହାରେ? କିଏ ଡାକୁଛି ଡାକୁଛି ଦାସୀ ଗୋ ମନ୍ଦିର ବାହାରେ? ଦିନେ ଆସିଥିଲା ଜଳଧର, ମାୟା କରି କୁହେ ମୁଁ ଶଙ୍କର। ଦିନେ ଆସିଥିଲା ଜଳଧର, ମାୟା କରି କୁହେ ମୁଁ ଶଙ୍କର। ରାଗିଲେ ମୁଁ କାଳି ଦେବି ଆଜି ଯାଇ, ରାଗିଲେ ମୁଁ କାଳି ଦେବି ଆଜି ଯାଇ, ହାଣି ପକାଇବି ଖଣ୍ଡ ଖଣ୍ଡରେ। କିଏ ଡାକୁଛି ଗୋ ଦାସୀ ମନ୍ଦିର ବାହାରେ? କିଏ ଡାକୁଛି ଡାକୁଛି ଦାସୀ ଗୋ ମନ୍ଦିର ବାହାରେ? ମୁଁ ଅଟେ ଗିରି କୁମାରୀ, ଡାକ ମୋ ନାମ ଧରି, ଡାକ ମୋ ନାମ ଧରି, ପରିଚୟ ଦେଲେ ଯିବି ପାଶେ ତୁମରି।
ଏ ବାବୁ ଜଗା, ପାର୍ବତୀଙ୍କର ଭୟଜାତ ହେଉଛି। ଦିନେ ଜଳନ୍ଧର ମାୟାବେଶରେ ଆସିଥିଲା ବାବୁ, ସଠିକରେ ପ୍ରମାଣ ଦବା।
ଆଗ ମର୍ତ୍ତ୍ୟପୁରେ ଆସି ତାଣ୍ଡବ ମନାସି, ନୃତ୍ୟ ଆଚରିବା ବୋଲି ଆସ କାଳୀ ଆସ କାଳୀ। ଡାକନ୍ତି ପଞ୍ଚମ ଉଳି ଆସ କାଳୀ। ବାଳକେ ହରିଣ ମେଳରେ ଧନ ଖେଳି ଆସିଥିଲେ ଖେଳ, ଦେଖି ଅଷ୍ଟବକ୍ର ଋଷି ପଢି ହାସେ ଦେଲେ ହସି। ଋଷି ଦେଲେ ଅଭିଶାପ ବାଳକେ ହେଲା ନିରେଖ। ଋଷି ଶାପ ମାତ୍ରେ ଚକ୍ଷୁ ଫୁଟିଗଲା, ବାଳକେ ହୋଇଲେ ଅନ୍ଧ ଆଗ କାନ୍ଦ କାନ୍ଦ। ଚକ୍ଷୁ ଦେଇ କର ମଙ୍ଗଳ ଧନ ମୁଁ ଆନନ୍ଦ।
ଆଜ୍ଞା ଜୟ ବିଜୟ ମତେ ପ୍ରଭୁ ଶଙ୍କର ବୋଲି ପରିଚୟ ଦେଉଛନ୍ତି। ମନରେ ମୋର ସନ୍ଦେହ ଜାତ ହେଉଛି, ଚାଲ କିଛି ପ୍ରଶ୍ନ ପଚାରି ବୁଝିବାକୁ ପଡିବ। ଦେଖ ରାଜା ବସନ୍ତ ଆଜ ବହିଲା ରେ, ଏ ଦେଖ ରାଜା ବସନ୍ତ ଆଜ ବହିଲା ରେ, କିଏ ହୁରିକାର ନାହାନ୍ତି ଶଙ୍କର, କିଏ ହୁରିକାର ନାହାନ୍ତି ଶଙ୍କର, ରାଜା ଡାକ ଦେଲା ରେ, ଦେଖ ରାଜା ବସନ୍ତ ଆଜ ବହିଲା ରେ, ଦେଖ ରାଜା ବସନ୍ତ ଆଜ ବହିଲା ରେ। ତୁମେ ଯେବେ ଶିବ ବୁଝାଇ କହିବ, ଚାଲିଛି ଦଣ୍ଡ ଯାତରା, ଚାଲିଛି ଦଣ୍ଡ ଯାତରା। ତୁମ ପିତା ମାତା ନାମକୁ କହିଲେ, ତୁମ ପିତା ମାତା ନାମକୁ କହିଲେ, ପାଶକୁ ଚଳିବି ପରା ଭୋଳାନାଥ ଭୋଳାନାଥ। ମନରେ ହୁଏ ସନ୍ଦେଶ ଭୂତନାଥ।
ଶୁଣ ଶୁଣ ପାର୍ବତୀ ଦେଇଣ ମନ,
ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଭିଡ଼ିଓ ସହିତ।